ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, କର୍ମ ଅନୁସାରେ ଧନ ନ ମିଳିବା କାରଣରୁ ଅନେକ ଲୋକ ଚିନ୍ତାରେ ରୁହନ୍ତି। କିଛି ଲୋକ ନିଜର କର୍ମ ସହିତ ବିଭିନ୍ନ ପୂଜା ଉପାସନା ମଧ୍ୟ କରନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥାଏ। ତେବେ ଚାଲନ୍ତୁ ଜାଣିବା ଏମିତି କିଛି କଥା ଯାହାକୁ ପାଳନ କଲେ ଘରେ ଧନର ଅଭାବ ରହିବ ନାହିଁ, ସର୍ବଦା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଘରେ ଲାଗି ରହିବ। ନିୟମିତ ସକାଳୁ ଉଠି ସ୍ନାନ ସାରି ନୂଆ କିମ୍ବା ପରିଷ୍କାର ବସ୍ତ୍ର ପରିଧାନ କରି ମା ଲକ୍ଷ୍ମୀଙ୍କର ଆଗରେ ଫୁଲ ଦେଇ ପୂଜା କରନ୍ତୁ। ଯଦି ସମ୍ଭବ ହୁଏ, ତେବେ ମା ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ ପଦ୍ମ, କଉଡ଼ି ଓ ଶଙ୍ଖ ନିଜ ଠାକୁର ଘରେ ରଖନ୍ତୁ। ଘରୁ ବାହାରକୁ ଯିବା ସମୟରେ ମିଠା ଦହି ଟିକେ ଖାଇ ବାହାରନ୍ତୁ, ଏହା ଅତ୍ୟନ୍ତ ଶୁଭ ଅଟେ। ସବୁବେଳେ ମନେ ରଖିବେ, ମା ଲକ୍ଷ୍ମୀ ସେଇ ଘରେ ବିଜେ କରନ୍ତି ଯେଉଁ ଘରେ ବ୍ୟକ୍ତି ପରିଶ୍ରମୀ ସହିତ ମା ଲକ୍ଷ୍ମୀଙ୍କର ପୂଜା କରୁଥିବେ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ କାର୍ଯ୍ୟ କରିବା ଦ୍ୱାରା ଘରେ ଧନର ଅଭାବ ରହିବ ନାହିଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.